କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବାଇଶିଙ୍ଗା ପଞ୍ଚାୟତରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବାଇଶିଙ୍ଗା ପଞ୍ଚାୟତରେ ଆଜି ସୁଆଁଳ ମଣ୍ଡଳ ସଭାପତି ସଞ୍ଜୟ କୁମାର ରାଉତଙ୍କ ନେତୃତ୍ୱରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଗ୍ରାମରେ ଅମୃତ କଳସ ରଥକୁ ପୂଜା ଅର୍ଚ୍ଚନା କରି ଅମୃତ କଳସରେ ମାଟି ସଂଗ୍ରହ କରିବା ପରେ ଅମୃତ କଳସ ରଥ ଗ୍ରାମ ପରିକ୍ରମା ପାଇଁ ବାହାରିଥିଲା। ଏହି ପରିକ୍ରମାରେ ମହିଳା ସଂକୀର୍ତ୍ତନ ମଣ୍ଡଳୀ ଓ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ଶତ୍ରୁଘ୍ନ ଜେନା, ବିଜେପି ନେତା ପ୍ରଦେଶ ସାହୁ, ତ୍ରିଲୋଚନ ସାହୁ, ନିର୍ମଳ ସାହୁଙ୍କ ସମେତ ବିଜେପି କର୍ମୀ ତିରଙ୍ଗା ପତାକା ଧରି ଭାରତ ମାତାଙ୍କ ଜୟଧ୍ୱନି ଜୟଗାନ କରି ପଞ୍ଚାୟତ ପରିକ୍ରମା କରିଥିଲେ। ଏହାସହ ଗାଁର ପ୍ରତ୍ୟେକ ଘରୁ ମାଟି ଆଣିଥିଲେ। ସେଠାରୁ ମାଟି ସଂଗ୍ରହ ପରେ ଏହି ଅମୃତ କଳସ ଗ୍ରାମବାସୀଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ତେବେ ଏହି ରଥକୁ ପଞ୍ଚାୟତରେ ପ୍ରତ୍ୟେକ ଗାଁରେ ଆବାଳ ବୃଦ୍ଧ ବନିତା ଗାଁ ରାସ୍ତାରେ ସ୍ୱାଗତ କରିବା ସହ ଅମୃତ କଳସକୁ ଦୀପଧୂପ ଦେଇ ପୂଜାର୍ଚ୍ଚନା କରି କଳସରେ ମାଟି ଦେଇଥିବା ଦେଖିବାକୁ ମିଳିଥିଲା। ଏନେଇ ପଞ୍ଚାୟତବାସୀ ବେଶ୍ ଖୁସି ପ୍ରକଟ ହେବା ସହ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମସ୍ତେ ସାଧୁବାଦ ସହ ଧନ୍ୟବାଦ ଜଣାଇଛନ୍ତି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସଞ୍ଜୟ କୁମାର ରାଉତ।
କ'ଣ କହିବେ, ଆଜି ଯୋଉ ମୋ ଦେଶ ମୋ ମାଟି ଯୋଉ କାର୍ଯ୍ୟକ୍ରମ ହେଉଛି?
ମୋ ମାଟି ମୋ ଦେଶ, ମାଟିକୁ ନମନ, ବୀରକୁ ବନ୍ଦନ। ଆମର ଯେଉଁ ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ଯିଏକି ସାରା ଭାରତରେ ନୁହେଁ ସାରା ବିଶ୍ୱରେ ନିଜକୁ ଲୋକପ୍ରିୟତାରେ ସର୍ବୋଚ୍ଚରେ ରହିଛନ୍ତି, ତାଙ୍କର ଏକ ସୁନ୍ଦର ପ୍ରୟାସ ମୋ ମାଟି ମୋ ଦେଶ। ଶହୀଦମାନଙ୍କୁ ଆଉ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ, ଯେଉଁମାନେ ଆମ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି ଦୀର୍ଘ ଦିନ ଧରି, ଯେଉଁମାନଙ୍କୁ ମନେ ପକାଇବା ପାଇଁ ଆଜି ପ୍ରଧାନମନ୍ତ୍ରୀ ମୋଦି ଦିଲ୍ଲୀର କର୍ତ୍ତବ୍ୟ ପଥରେ ଏକ ଅମୃତ ବାଟିକା ତିଆରି କରୁଛନ୍ତି। ସେ ଅମୃତ ବାଟିକାରେ ଏ ଶହୀଦମାନଙ୍କୁ ଆଗାମୀ ଯୁଗ ପର୍ଯ୍ୟନ୍ତ କେମିତି ମନେ କରାଯିବ, ସେଥିପାଇଁ ଏକ ସୁନ୍ଦର ପ୍ରୟାସ କରିଛନ୍ତି। ଏ ମାଆମାନେ, ଭଉଣୀମାନେ ଗାଁରୁ, ଘରରୁ, ପୁରପଲ୍ଲୀରୁ ସମସ୍ତେ ଅକୁଣ୍ଠ ଚିତ୍ତରେ ଆଣି ମାଟି ଦେଉଛନ୍ତି। ସେଥିପାଇଁ ଆମେ ତାଙ୍କୁ ଶତ ଶତ ନମନ କରୁଛୁ।